ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଭଲରେ ଅଛନ୍ତି ନା? ମୁଁ ବି ଭଲରେ ଅଛି। ଖାଲି ଟିକେ ଗରମ କରୁଛି, ପ୍ରବଳ ଗରମ ଟିକେ ନା, ମାନେ ଘର ଭିତରେ ବସିଛି ଆମେ, ମାନେ ଟିକେ ସାଉଣ୍ଡଟା କମ୍ ହେବ ବୋଲି ଶୁଭିବନି ଆପଣମାନଙ୍କୁ, ତ ଫ୍ୟାନ୍ଟା ବନ୍ଦ କରିଦେଇଛି। ସେତିକିରେ କେତିକି ଝାଳ। ବାହାରେ ବସିଲେ ଭଲ। ଲାଇନ୍ ଆମର ନାହିଁ, ତ ଖାଲି ଭିଡ଼ିଓ ଷ୍ଟାର୍ଟ କରିବା ପାଇଁ ବାଲକୁନିରେ ବି ଆମର ଇନଭର୍ଟର କନେକ୍ସନ୍ ହେଇନି, ସେଥିପାଇଁ ମୁଁ ଏମିତି ବଙ୍ଗଳାରେ ବସିଛି, ନହେଲେ ବାଲକୁନିରେ ବସିଥାନ୍ତି। ପୁଅ ଝିଅ ମୋର ଏଠି ଗେମ୍ ଖେଳୁଛି ଟିକେ। ପାଠ ପଢ଼େଇ ସାରିଲିନି ତାର, ଖାଲି ସନ୍ଧ୍ୟାବେଳେ MIL English ପଢ଼ିଲା ମାମା, MIL English ଆଉ ଟିକେ ପଢ଼େଇ ଦେଇଛି। ଆଉ ମ୍ୟାଥ୍ ସକାଳେ ପଢ଼େଇଥିଲି, ତ ଆଉ ପଢ଼େଇଲିନି ସନ୍ଧ୍ୟାବେଳେ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦେଖୁଛନ୍ତି ନା, ଏବେ ସମୟ ହେଲାଣି 8ଟା 20। ତ 8ଟା 20 ହେଲାଣି, ଡିନର୍ ପ୍ରିପାରେସନ୍ କରିବି। କ'ଣ କରିବି କ'ଣ କରିବି ଭାବୁଛି। ସବୁବେଳେ ସକାଳୁ ହେଲେ ଆଉ ରାତି ହେଲେ ମୋତେ ସବୁବେଳେ ଚିନ୍ତା ଘାରେ। ସକାଳୁ ଉଠି ପଡ଼ିବୁ, ପରିବା ଦେଖ, କି ତରକାରୀ କରିବି ଲୋ, ସବୁବେଳେ ମୋତେ ଚିନ୍ତା। ପୁଣି ସନ୍ଧ୍ୟା ଫନ୍ଧ୍ୟା ଦେଇ ମନ୍ଦିରରୁ ଆସିସାରିଲା ପରେ ପୁଣି ଚିନ୍ତା, କି ତରକାରୀ କରିମି ଲୋ। ତ କ'ଣ କରିବି ଭାବିଲି, ଆଜି ଗଲି ପରିବା ପାଖକୁ, ସେଇ କଲରା, ସେଇ କୁନ୍ଦୁରି, ଭେଣ୍ଡି, ହେ ଭାଜିବିନି ରୁଟିରେ କ'ଣ କରିବି ଭାବିଲି। ମନେ ପଡ଼ିଗଲା ଯେ ତା ବାପା ଆଣିଥିଲେ ଆଜି ଦ୍ୱିପହରେ ଯାଇଥିଲେ ଗୋଟେ ବିଜ୍ଞାନ ମେଳା, ସେଠି ସେ ଭାତ ଖାଇଛନ୍ତି, ତ ସେ ଆଳୁଚପ୍ ବିରିବଡ଼ା ନେଇ ଆସିଥିଲେ। ସେଥିରୁ ମୋ ପୁଅ ଗୋଟେ ଖଣ୍ଡେ ଖାଇକି ଯାଇଛି ଟ୍ୟୁସନ୍, ଆଉ ଅଛି ଅଛି ମାନେ ମୁଁ ସେଥିରୁ ଗୋଟେ ଖାଇଥିଲି, ଆଉ ଆମ ପାଖି ଖାଇଥିଲା। ପାଖି ଆଳୁଚପ୍ ଖାଇଥିଲି ନା ବିରିବଡ଼ା ଖାଇଥିଲୁ? ଆଳୁଚପ୍ ଖାଇଥିଲା। ତ ମୁଁ ବିରିବଡ଼ା ଗୋଟେ ଖାଇଥିଲି, ଆଉ ଯାହା 5 6ଟା ଅଛି, ସମସ୍ତଙ୍କୁ ତ ହେବନି। ହଁ, ବଡ଼ ବଡ଼ ଆଣିଥିଲେ। ଭାବିଲି ସେଟା ତ ସେତିକି ଆଳୁଚପ୍ ବିରିବଡ଼ା ତ ସମସ୍ତଙ୍କୁ ହେବନି, ଆମେ 6ଟା ପ୍ରାଣୀ। ତ କ'ଣ କରିବି କ'ଣ କରିବି ନା, ଆଳୁ ବିଲାତି ଦେଇକି ଆଳୁଚପ୍ ଆଉ ବିରିବଡ଼ାକୁ ଟିକେ ନତି ନତି ହେବା ଝୋଳ ଟାଇପ୍ର କରିଦେବି, ରୁଟି ଖାଇଦେବା। ଯିଏ ତାର କଷା ଖାଇବ, ତାର ପଖାଳ ଖାଇବ, ତା ପାଇଁ ଟିକେ କଷା କରିଦେବି, ଆଉ ରୁଟି କରିବି। ରୁଟି ତ କମ୍ପଲସରି 3 ଜଣଙ୍କ ପାଇଁ ଆମ ଘରେ ହେବ, ବାପ ପୁଅ ମା, ଆମର 3 ଜଣଙ୍କ ପାଇଁ କମ୍ପଲସରି ହେବ। ତ ସେଇଥିପାଇଁ ମୁଁ ଭାବିଲି ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ରୁଟି ଆଉ କ'ଣ ଦେଖେଇବି, ଅଟା ଦଳିବି, ରୁଟି କରିବି, ଏଇଟା କ'ଣ ଦେଖେଇବି, ସେଇଥିରେ ଟିକେ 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 ଦେଖିଦେବା। ଆଉ ତରକାରୀଟା କେମିତି କରୁଛି ଆପଣମାନେ ଜାଣିଥିବେ, ପକୁଡ଼ି ତରକାରୀ ହୁଏ ଆଉ ଆଳୁଚପ୍ ତରକାରୀ ବି କରୁଥିବେ। ତ ମୁଁ କେ ଟାଇପ୍ର କରୁଛି ସେଇଟା ଆପଣମାନଙ୍କୁ ଦେଖେଇବି। ଆଳୁ ପ୍ରେସର୍ କୁକର୍ରେ ବସେଇ ଦେଇଛି, ଅଲରେଡ଼ି ସିଝିଗଲାଣି, ଖାଲି ମସଲା କାଟିବା। ମୋ ଗ୍ୟାସ୍ ପାଖରେ ଲାଇନ୍ ନାହିଁ, ଦେଖିବେ ଚାଲନ୍ତୁ, ମିଛ କହୁନି, ସତ ଯେ। ଏଇ ଦେଖନ୍ତୁ, ଏଇ ଟିପା ଟୁପ୍ ଟିପା ଟୁପ୍ ଟିପା ଟୁପ୍, ଲାଇନ୍ ନାହିଁ ମୋ ଗ୍ୟାସ୍ ପାଖରେ, ଲାଇନ୍ ନାହିଁ, ତେଣୁ ଭିଡ଼ିଓ କରିବା ଅସମ୍ଭବ। ସେଇଥିପାଇଁ ଖାଲି ଅପେକ୍ଷା କରି ଚାଲିଛି, ଆପଣମାନଙ୍କ ସହିତ କଥା ହେଇ ଚାଲିଛି, ଟାଇମ୍ ପାସ୍ କରି ଚାଲିଛି। ଲାଇନ୍ ଆସିଗଲେ ମୁଁ ଆପଣଙ୍କୁ ଦେଖେଇବି, ତା ଆଗରୁ ମସଲାଟା କାଟେ କୁଟା ଦେବା। ଆଉ ଲାଇନ୍ ଯଦି ଆସିବ ତାହେଲେ ହିଁ ମୁଁ ଭିଡ଼ିଓ କରିପାରିବି, ନହେଲେ କରିପାରିବିନି। ହଁ, ଆଉ ବେଶୀ ଆପଣଙ୍କୁ ମୁଁ ବୋର୍ କରିବିନି, ଲାଇନ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଲାଇନ୍ ଆସିଯାଇଥିଲା। ଲାଇନ୍ ଆସିବା ଭିତରେ ତା ବାପା ଆଉ ପ୍ରଭୁ ବି ଆସିଯାଇଥିଲେ। ତ ସେମାନଙ୍କୁ ଖାଇତେ ପିଇତେ ଦେଇ ସାରିକି ମୋତେ କହିଲେ ଟିକେ ଚାହା କରିଦେନା। ବାଲକୁନି ଏତେ ସୁନ୍ଦର ପବନ ଦେଉଥିଲା ଯେ ସେଇ ପାଖରେ ସବୁ ବସିଥିଲେ। ପୁଅ ମୋର ପାଠ ପଢ଼ୁଥିଲା, ଏଠି ବାପ ଝିଅ ବସିଛନ୍ତି। ତ ତାଙ୍କୁ ଚା ଏକା ଦେଇଦୁଆ ଦେଇ ସାରିଲା ପରେ ମୁଁ କହିଲି ତାହେଲେ ଆଗେ ରୁଟି କରିଦେବି। ଆଉ ଅଟା ବି ଦଳି ଦେଇଥିଲି, ସାଙ୍ଗେ ସାଙ୍ଗେ ବେଲି ଦେଲି। ଅଳ୍ପ ରୁଟି ଖାଲି ମା ବାପା ଆଉ ଆଙ୍କ ପାଇଁ। ତ ରୁଟି କରିସାରିଲା ପରେ ତାପରେ ତରକାରୀ ରାନ୍ଧିବି। ରୁଟି ବଢ଼ିଆ ସେ ବି ଫୁଲିଥିଲା ସାଙ୍ଗମାନେ, ଦେଖିବେ। ଯାହା ହଉ ଆମର କ୍ୟାମେରା ଆଗରେ କିଛି ପଚକା ହେଇନାହିଁ। ତ ଆଉ କିଛି କହିବାର ନାହିଁ ସାଙ୍ଗମାନେ, ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ବି ହେଇସାରିଲା, ଆଳୁ କଟା ସରିଲା, ପିଆଜ କଟା ସରିଲା। ମାନେ ଆପଣ ସେ ଯେ ଚପିଂ ବୋର୍ଡ଼ଟା ଆଣିଥିଲି ନା ସାଙ୍ଗମାନେ ମିଶୋରୁ, ବହୁତ ମୋତେ ସାହାଯ୍ୟ କରୁଛୁ। ଆପଣ ବି ଗୋଟେ ଗୋଟେ ନିଅନ୍ତୁ, କମ୍ ପଇସାର ବହୁତ ଭଲ ଆପଣମାନଙ୍କ ପାଇଁ। ତ ମୁଁ ତ ବହୁତ ସୁନ୍ଦର ଉପକାର ପାଉଛି ତା ପାଖରୁ। ତ ତେଲ ଦେଇଦେଲି, ଏଜଲ ଯେମିତି ଆଳୁ ବିଲାତି କଷା କରାଯାଏ ସେମିତି କରିବା ସାଙ୍ଗମାନେ। ଆଉ କ'ଣ କହିବି, ଆପଣ ଖାଲି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ମୁଁ ମାନେ ସେମାନେ ଯେ ବାପ ଝିଅ ବାଲକୋନିରେ ବସିଥିଲେ, ମୁଁ ଆଉ ଦେଖିକି ସହିପାରିଲିନି। ଝିଅ କହିଲା, ମୁଁ ମାମା ଟିକେ କଷା କରିବି, ତୁ କରେ, ମୁଁ ଯାଇକି ସେଇଠି ବସିବି। ସେଇଠି ବ୍ରତ ଘର ଆମର ଜଣଙ୍କର ଏପଟେ ହେଉଥିଲା, ତ ସେପଟେ ଲାଷ୍ଟରେ ସେମାନେ ସବୁ ମାଇକି ବାଜା ସବୁ ବଜେଇକି ଯାଉଥିଲେ। ସେଇଟା ବସିକି ଦେଖୁଛି ଆଉ କଥା ହେଉଛି। ତା ଭିତରେ ବି ମାନେ ଆସିକି ଟିକେ ଦେଖିବାକୁ ପଡ଼ିଲା। ମୋ ଝିଅ ତ କେତେ ସୁନ୍ଦର କଷା କରେ, ଆପଣମାନେ ଦେଖିନଥିବେ ଯଦି ଜାଣିପାରୁଥିବେ, ଆଗରୁ ଯେଉଁଟା ମୋ ଭିଡ଼ିଓ ଦେଖିଥିବେ ସେ ଜାଣିପାରୁଥିବେ। ମାନେ ଯେଉଁମାନେ ନୂଆ ଅଛନ୍ତି ତାଙ୍କମାନଙ୍କ ପାଇଁ କହୁଛି। ଏଠି କଷା ଆମର ହେଇଗଲା, ତାପରେ ପାଣି ଦେଇଦେବା। ପାଣି ଟିକେ ଅଧିକା ଦେବ ସାଙ୍ଗମାନେ, କାହିଁକି ନା ତା ଭିତରେ ଆଳୁ ଚପ୍ ବିରିବଡ଼ା ପଡ଼ିବ ନା, ତେଣୁ ଅଧିକା ଟିକେ ପାଣି ଦିଆଯିବ। ଆଉ ଯଦି ବିରିବଡ଼ା ଏକା ଟିକେ ଅଧିକା ବଡ଼ ବଡ଼ ହେଇଥିବ, ତାହେଲେ ତାକୁ କାଟିକି ଦେବେ। ଆଳୁ ଚପ୍ କେବେ ବି କାଟିବେନି, କାହିଁକି ନା ଆଳୁ ଚପ୍ କାଟିଲେ ମାନେ ତା ଭିତରେ ଯେ ମସଲାଟା ଥାଏ ନା, ସିଏ ସବୁ ମାନେ ଏଇ ଆଳୁ ବିଲାତି କଷା ସହିତ ମିକ୍ସ ହେଇଯିବ, ଜଣା ପଡ଼ିବନି ଆଳୁ ଚପ୍ର ସ୍ୱାଦ। ତ ଆପଣମାନେ କ'ଣ କରିବେ ନା, ଯେତେବେଳେ ଆଳୁ ଚପ୍ ବା ବିରିବଡ଼ା ବା ସିଙ୍ଗଡ଼ା ଦେବେ, ବିରିବଡ଼ା ହିଁ କାଟିକି ଦେବେ, ଆଳୁ ଚପ୍ କାଟିବେନି କି ସିଙ୍ଗଡ଼ା କାଟିବେନି। ତରକାରୀ ମୋର ହେଇଗଲାଣି, ମୁଁ ଗ୍ୟାସ୍ଟା ବନ୍ଦ କରିଦେଲି। ଗ୍ୟାସ୍ ବନ୍ଦ କରିସାରିଲା ପରେ ଗରମ ମସଲା ଦେଖାଉଛି, ଗରମ ମସଲା ପକାଇଦେବି, ଅଧା ପକାଇବେ, ତେଣୁ ପିତାଟିଆ ଲାଗିବ। ତାପରେ ଫୁଟେଇ ସାରିକି ଯେତେବେଳେ ବନ୍ଦ କରିଦେବେ ନା ଝୋଳ, ସେତେବେଳେ ଯାଇକି ତେଲ ଭାଜି ତା ଭିତରେ ଦେବେ। ଏଇ ଦେଖନ୍ତୁ, ବିରିବଡ଼ା ମୁଁ କାଟିଦେଲି, କାଟିଦେଇକି ପକାଇଦେଲି। ତାପରେ ଆଳୁ ଚପ୍ ସେମିତି ପକାଇଦେବି। କେବେ ଫୁଟିଲା ବେଳେ ଦେବେନି ସାଙ୍ଗମାନେ, କାହିଁକିନା ସିଏ ପୁରା ମେଲ୍ଟ ହେଇଯିବ ତା ସହିତ। ଆଉ ଟିକେ ଅଧିକା ପାଣି ରଖିଲେ କ'ଣ ହେବ ନା, ଏଇ ଜିନିଷ ନା ପାଣି ବହୁତ ଏବଜର୍ବ କରେ, ତେଣୁ ଅଧିକା ଟିକେ ଆପଣ ଯେତିକି ଦରକାର ଆପଣଙ୍କ ଫ୍ୟାମିଲି ପାଇଁ ତାଠୁ ଟିକେ ଅଧିକା ରଖିବେ, କାହିଁକିନା ଯେତେବେଳେ ତରକାରୀ ଥଣ୍ଡା ହେଇଯିବ, ଆଳୁ ଚପ୍ କି ସିଙ୍ଗଡ଼ା ସବୁ ବିରିବଡ଼ା ସବୁ ଟାଣି ନେବ ପାଣି। ତ ସେଇ ଅନୁପାତରେ ଆପଣମାନେ ଆପଣ ସାଙ୍ଗମାନେ ଟିକେ ପାଣି ଦେବେ ଅଧିକା। ତ କେତେ ସୁନ୍ଦର ମୋତେ ଲାଗୁଥିଲା ରୋଷେଇ କରିକି, ମାନେ ସେଇଠି ସୁନ୍ଦର ପବନ ଦେଖିବେ, ସେଇଠି ଗାମୁଛା ଯେ ଶୁଖେଇଥିଲି ବି ହଲୁଥିଲା। ତ ରାତିର ଖାଇବା ଆମର ହେଇଗଲା। ତ ଆମର ରୁଟି ତରକାରୀ ପୁରା ରେଡ଼ି। ଆମର ମା ଆମେ ମାନେ ମୁଁ ମୋ ପୁଅ ଆଉ ମୋ ଝିଅ ଆମେ ଖାଇବା ପଖାଳ। ମୁଁ ଖାଇବି ମୁଢ଼ି। ବାପା ତୁ କ'ଣ ଖାଇବିଲ? ସବୁ ମୁଢ଼ି ଖାଇଦେବା। ଆଉ କଷା ଆମର ତ ନା ନା, ଆମେ ମୁଢ଼ି ଖାଇବା, ତୁ ପଖାଳ ଖାଇବୁ? ମୁଢ଼ି ଖାଇଦେବା। ଆଉ ତାଙ୍କର ବାପା ମା ମାନେ ମୋ ଶାଶୁ, ମୋ ଶ୍ୱଶୁର ଆଉ ମୋ ସ୍ୱାମୀ, ତାଙ୍କର ଖାଇବେ ରୁଟି ହେଇଛି। ବାପାଙ୍କ ଥାଳି ରେଡ଼ି କରିଦେବା। ତରକାରୀଟା କେମିତି ଲାଗିଲା ଦେଖନ୍ତୁ, ପୁରା ଭଲସେ ମୁଁ ଆପଣଙ୍କୁ ପୁରା ବ୍ୟାକ୍ କ୍ୟାମେରାରେ ଦେଖାଉଛି। କେହି ବେଳେ ଫୁଟିଲା ବେଳେ ଦେବେନି ସାଙ୍ଗମାନେ, ଯେ ଫୁଟୁଥିବ ତା ଭିତରେ ଆଳୁ ଚପ୍ କି ବିରିବଡ଼ା କି ପିଆଜି ଦେବେନି, ନହେଲେ ପୁରା ଫିଟିଯିବ ପୁରା। ଯେ ଟାଇପ୍ର ମୁଁ କଲି ଯେ ଫୁଟିଗଲା ପରେ ପୁରା ବନ୍ଦ କରିଦେବେ ଗ୍ୟାସ୍ କି ଚୁଲି ବନ୍ଦ କରିଦେବେ ଜାଳ। ତାପରେ ଯାଇକି ଆପଣ କ'ଣ କରିବେ ନା ଗରମ ମସଲା ପକାଇଦେବେ, ତାପରେ ଏଇଟା ପକାଇ ଦେଇକି ଛାଡ଼ିଦେବେ। ପାଣି ବି ସେ ଠିକ୍ସେ ଏବଜର୍ବ କରିନେବ, ପୁରା ସମତୁଲ ତରକାରୀ ହେଇକି ରେଡ଼ି। ଜାଗା କର ଗେଲୁ। ଏଟା ଆମ ବାପାଙ୍କ ମାନେ ମୋ ଶ୍ୱଶୁରଙ୍କର ଥାଳି ରେଡ଼ି ହେଉଛୁ। ବାପାଙ୍କର କ୍ଷୀର, ତାଙ୍କୁ ତ ଡାଇବେଟିସ୍, ସେ ବେଶୀ ଆଳୁ ଫାଳୁ ଖାଇବେନି, ଖାଲି ଅଳ୍ପ ଗୋଟେ ଆଳୁ ଦେବି, ଖାଲି ଟିକେ ଝୋଳ ବାସ୍। ବାପାଙ୍କ ଥାଳି ରେଡ଼ି। ଯାଅ ଇଞ୍ଜେକ୍ସନଟା ନେଇଯାଅ। ଆଁ ଯାଅ ଇଞ୍ଜେକ୍ସନଟା ଦେଇକି ବାପାଙ୍କୁ ଦେଇ ଆସ। ମାଆଙ୍କର ନେଇଯିବୁ ଗେଲୁ। ତାପରେ ମୋ ଶାଶୁଙ୍କ ଥାଳି, ମା ବାପା ଆଗେ ଖାଇଦେବେ, ତାପରେ ଆମେ ଖାଇବା। ପୁଅ ମୋର ପାଠ ପଢ଼ୁଛୁ। ବାସ୍, ସେମାନେ କେତେ ସମୟ ଉପାସ ରହିବେ। ତ ବାପା ମାଆଙ୍କୁ ଖାଇତେ ଦିଆ ହେଇଗଲାଣି, ଆମେ ଖାଲି ଖାଇବା। ତାକୁ ସେଇନା କହୁଛୁ ଶୀଘ୍ର ଶୀଘ୍ର ବାପା ଟିକେ ଲେଖାପଢ଼ା ସାରି ଟିକେ ମ୍ୟାଥ୍ କରୁଛୁ। ରାତିରେ ମୁଁ ତାକୁ କହିଛି ମ୍ୟାଥ୍ କରିବୁ, କାହିଁକିନା ନିଦ ଲାଗିବନି। ତ ମ୍ୟାଥ୍ କରୁଛୁ, ଆମେ ଖାଇବା। ତା ବାପା ଆସିକି କହିଲେ ଚଲେଇ ଦୁଇ ଜଣ ତରକାରୀ, ମୁଁ କହିଲି ହଁ। ଆଉ ନା, ଯାହା ହଉ, ତୁ କମ୍ ସମୟରେ ଚଳେଇ ଦେଉଛୁ, ସେଇଟା ବଡ଼ କଥା। ଆଉ ଘର ସ୍ତ୍ରୀ ଲୋକ ଆମେ ଯଦି କମ୍ର ବେଶୀ କେମିତିକା ହେବ, ଯଦି ଚେଷ୍ଟା ନ କରିବା କେମିତି ହେବ? ତ ସବୁଆଡ଼ୁ ଯୁଗାଡ଼ୁ ମୁଗାଡ଼ୁ କରି ତରକାରୀ ନେଇଯାଅ, ନଉନ। ଚାବିଟା କଥା ଦେଇ ଆସିବ ତ। ହଁ, ତ ଭୁଲିଗଲି। ତ ସାଙ୍ଗମାନେ, ମୋ ଯୁଗାଡ଼ ଆଇଟମ୍ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଆଜି ପାଇଁ ଭିଡ଼ିଓ ଏତିକିରେ ରଖୁଛି, କାହିଁକିନା ରାତି ହେଇଗଲାଣି 10ଟା ବାତେ। ବାବା, 10ଟା ବାତେ କେତେ ମିନିଟ୍ ଅଛି? 10ଟା ବାଜିତିନି, 10ଟା 10 ହେଇଗଲାଣି। ତ ଆମେ ଖାଇବା, ପିଇବା, ଶୋଇବା। ଆପଣମାନେ ବି ଖାଇବେ, ପିଇବେ, ଶୋଇବେ। Good night. ଆପଣ ଭଲ ଭଲ ସ୍ୱପ୍ନ ଦେଖନ୍ତୁ, ଆପଣଙ୍କ ଦିନ ଭଲରେ କଟୁ, ରାତି ଭଲରେ କଟୁ, ସବୁ ସ୍ୱପ୍ନ, ଆପଣଙ୍କ ଇଚ୍ଛା ସମସ୍ତଙ୍କର ବହୁତ ଭଲ ଭାବରେ ପୂରଣ ହେଉ, ଏତିକି ମା ସନ୍ତୋଷୀ ମାଙ୍କ ପାଖରେ ମୋର ଏତିକି ଗୁହାରି। ତ ଆଜିର ଭିଡ଼ିଓ ତ ଏଇଠି ରଖୁଛେ। Tata, bye, good night.